ହଁ, ମୁଁ ସୋମନାଥ ସ୍ୱାଇଁ, ଆମର ସମାଜସେବୀ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିନବ ପ୍ରୟାସ ମା ପାଇଁ ଗଛଟିଏ ବା ବିଶ୍ୱର ଯେଉଁ ପରିବେଶର ସୁରକ୍ଷା ପାଇଁ, ଆଜି ଯେଉଁ ଗ୍ଲୋବାଲ ୱାର୍ମିଂ ଠାରୁ ଆରମ୍ଭ କରିକିରି ଆମର ସମାଜ ଯେଉଁ ବା ପ୍ରତ୍ୟେକ ବାୟୁମଣ୍ଡଳର ଠାରୁ ଆରମ୍ଭ କରିକି ଆଜି ଯେଉଁ ପଲ୍ୟୁସନ୍ ହେଇଛି, ସେ ପଲ୍ୟୁସନକୁ ରକ୍ଷା କରିବା ପାଇଁ ବା ଗ୍ଲୋବାଲ ୱାର୍ମିଂରୁ ଏ ପୃଥିବୀ ପୃଷ୍ଠକୁ ସୁରକ୍ଷା ଦେବା ପାଇଁ ଆମର ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ ମାଧ୍ୟମରେ ସାରଦା ଦେବୀ ନର୍ସିଂ କଲେଜ ତାର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲା। ସେଥିରେ ଆମମାନଙ୍କୁ ଅତିଥି ଭାବରେ ଡାକି ଆମକୁ ଗଛ ଲଗାଇବାର ସୁଯୋଗ ଏବଂ ଗଛର ଉପକାରିତା, ଭବିଷ୍ୟତ ପାଇଁ ଉପକାରିତା ବିଷୟରେ ଆମେ ଛାତ୍ରଛାତ୍ରୀମାନଙ୍କୁ କିଛି ଉଦ୍ବୋଧନ ଦେଲୁ ଏବଂ ସାରା ବିଶ୍ୱକୁ କେମିତି ସୁରକ୍ଷିତ ସୁନ୍ଦର ପରିବେଶ ସୃଷ୍ଟି ହେବ ସେ ସମ୍ପର୍କରେ ଆଜିର ମୁଖ୍ୟ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଜାଗୃତି କରିବା ଆଜିର ଜୀବନ ଦିନର ମୁଖ୍ୟ ଲକ୍ଷ୍ୟ ଥିଲା।
ମୋ ନାଁ ପ୍ରମୋଦ କୁମାର ରଥ, Principal, ସାରଦା ଦେବୀ Institute of Medical Science, Sarkana. ପ୍ରଧାନମନ୍ତ୍ରୀ ମୋଦିଙ୍କର 75ତମ ଜନ୍ମବାର୍ଷିକୀ, ସେହି ଅବସରରେ ଗଛ ପୋତା କାର୍ଯ୍ୟକ୍ରମ ଆମେ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମ କଲେଜର ହର୍ବାଲ ଗାର୍ଡେନ ଗୋଟେ ତିଆରି କରିଛୁ, ଯାହାଫଳରେ ଆମ ପିଲା ଆମ ପାଖାପାଖି ଆମର ଇଏରେ ଥିବା, ଆମ ବାଡ଼ି ବଗିଚାରେ ଥିବା ଯେତେ ଗୁଡ଼ିଏ ଗଛ ବୃକ୍ଷ ଅଛି, ତାର ଉପକାରିତା ବିଷୟରେ ଜାଣିବା ପାଇଁ ଆମେ ଗଛର ସମାରୋହ କରିଛୁ। ଆଜି ଗଛ ବି ପୋତିଛୁ। ଏଇ ବିଷୟରେ ଆମ ପିଲା ବି ଜାଣିବେ, ଯାହାଫଳରେ ଆମ ଲୋକବାକ, ଆମ ସବୁ ଆମର ଯେତେ ଅଛନ୍ତି ବାଡ଼ି ସାଙ୍ଗସାଥି ବା ଲୋକବାକ ଏହାର ଉପକାରିତାର ଲାଭ ପାଇପାରିବେ।
Bhimsen Jena, lecturer in English, Pipili. ଆଜି ଆମେ ସରକଣା ପଞ୍ଚାୟତର ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ସାରଦା ଦେବୀ ମେଡିକାଲ ସାଇନ୍ସ କଲେଜକୁ ଆସିଥିଲୁ। ତାଙ୍କର ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ, ଯାହା ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା ମା ପାଇଁ ଗଛଟିଏ, ସେଇ ପ୍ରୋଗ୍ରାମରେ ଯୋଗ ଦେଲୁ, ବୃକ୍ଷରୋପଣ କଲୁ। ସ୍ପେଶିଆଲି ମୁଁ ପାଣି ଦେଲି, ସେଥିପାଇଁ ମୁଁ ଗର୍ବିତ।
ପରିଚୟ ହେଉଛି ଚିନ୍ତାମଣି ବଳ, ଜଣେ ସ୍ୱଚ୍ଛ ସମାଜସେବୀ ହେଉଛନ୍ତି। ଆଜି ଆସିଥିଲେ ହେଉଛି ସାରଦା ଦେବୀ ଅନୁଷ୍ଠାନର ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ସେବା ସପ୍ତାହ ଚାଲିଛି, ଯାହାଦ୍ୱାରା କି ବୃକ୍ଷରୋପଣ ପାଇଁକା 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁକା ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏହା 75 ଲକ୍ଷ ନୁହଁ, 75 କୋଟିରେ ପହଞ୍ଚିବ ଲୋକମାନଙ୍କର ଆଭିମୁଖ୍ୟ ଯାଉଛି।
ସୋନାଲି ସୁଚିସ୍ମିତା ବାଗ, BSc third year. ଏଇଟା ହେଉଛି ସାରଦା ଦେବୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ, ସରକଣା, ବାଲିଅନ୍ତା, ଭୁବନେଶ୍ୱର। ଗଛ ହେଉଛି ଆମ ଜୀବନ, ଗଛ ହେଉଛି ଆମ ମା, ସେଥିପାଇଁ ଆମେ ଗଛଟିଏ ଲଗାଉ। ଆଜି ଆମର ସମାଜସେବୀ ଆସିଥିଲେ, ରାଇଟର ଆସିଥିଲେ, ଆମକୁ ବହୁତ କିଛି କଥା ଶିଖେଇଲେ। ଆମେ କେମିତି ଗଛର କେୟାର ନେବୁ, ତା ବୋଲି ଗଛ ଲଗେଇଦେବା ତା ମାନେ ନୁହଁ, ଆମେ ତାର କେମିତି ଉପକାରିତା କରିବୁ, ତାର କେୟାର ନେବୁ, ସେ କେମିତି ଆମ ସମସ୍ତଙ୍କର ଉପକାରିତା ଆସିବ, ସେସବୁ ଉପରେ ଆମକୁ ଶିଖେଇଲେ।
ସଚିତାନନ୍ଦ ଛଟେଇ, ମଙ୍ଗଳା ମହାବିଦ୍ୟାଳୟ ନିମାପଡ଼ା +2 ସେକେଣ୍ଡ ଇୟର ସ୍କୁଲର ପ୍ରିନ୍ସିପାଲ। ଆଜି ସାରଦା ଦେବୀ ବିକଶିତ ଅନୁଷ୍ଠାନକୁ ଆସିଥିଲୁ। ଏଠି 500 ବୃକ୍ଷ ରୋପଣ କରାଗଲା। ଏହା ଏକ ଆଦର୍ଶବାଦୀ ଚିନ୍ତାଧାରା ଏବଂ ସମାଜକୁ ସଚେତନ। ମଣିଷର ସୁସ୍ଥ ରହିବା ପାଇଁ ଯେମିତି ସାଲାଇନ୍ର ଆବଶ୍ୟକତା ଅଛି, ଏଠି ବୃକ୍ଷ ସହିତ ଜଳର ସଂଯୋଗ କରାଗଲା। ଏହି ସଂଯୋଗ କାର୍ଯ୍ୟକ୍ରମକୁ ଏହି ଅନୁଷ୍ଠାନର ଯେ ପୁରୋଧା ଏବଂ ଛାତ୍ରଛାତ୍ରୀମାନେ ବହୁ ଉତ୍ସାହିତ ସହକାରେ ତାକୁ ଉଜ୍ଜୀବିତ କଲେ। ଆମେମାନେ ମଧ୍ୟ ଆନନ୍ଦିତ।
ମୋ ନାଁ ବିସ୍ମୟ ମିଶ୍ର, BSc third year, ସାରଦା ଦେବୀ Institute of Medical Science. 500 ଗଛ ଲାଗିଛି। ଗୋଟିଏ ଗଛ ଗୋଟିଏ ଜୀବନ, ଗଛଟିଏ ମାଟିଏ।
ମଧୁସ୍ମିତା ସ୍ୱାଇଁ, GNM third year. ଗଛ ହେଉଛି ଜୀବନ, ଗଛ ଆମର ମା।
ଦେଖୁଥିବେ, ଆମେ ଆସି ଆଜି ପହଞ୍ଚିଥିଲୁ। ଆଜି ଦେଖୁଥିବେ, ଏ ଯେଉଁ ସାରଦା ଦେବୀ କଲେଜର ଅନେକ ପିଲା ଏବଂ ଛାତ୍ରଛାତ୍ରୀ ଏବଂ ପ୍ରିନ୍ସିପାଲ ମାନେ ଆଜି ଗଛ ଲଗେଇବାର ଦେଖିବାକୁ ମିଳିଥିଲା। ଆଜି ଯେଉଁ ଗଛଟି ଲଗେଇଥିଲେ, ତାଙ୍କ ସାଥିରେ ଆମେ ଯାହା ଆଜି ସିଧାସଳଖ କଥା ହେଇଥିଲୁ, ଗଛ ହିଁ ଜୀବନ ବୋଲି ସାର୍ ମାନେ କହିଥିଲେ ଏବଂ ପିଲାମାନେ ବି କହିଥିଲେ। ଏବଂ ଏଠିକାର ଗଛ ଲଗେଇବା ପାଇଁ ସମାଜସେବୀ ଆସିଥିଲେ। ସେ ଜାଗାରେ ଅନେକ ଗଛ ଲଗା ହେଇଥିଲା, 500ରୁ 100 ଅଧିକା ହବ ଗଛ ଲଗେଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ମୁଜିସ୍ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।